ନୂଆ ଶାନଦାର ଦମଦାର ବ୍ଲଗକୁ। ବର୍ତ୍ତମାନ ନାଇଟ୍ ଡ୍ୟୁଟିରେ ଆସିକି ପହଞ୍ଚିଲି ସକାଳୁ ସକାଳୁ। ବର୍ଷା ଯେ ପୁରା ଲାଗିକି ରହିଛି, ମାନେ ବର୍ଷା ଟୋଟାଲି ମାନେ ପୁରା ଜୋରସୋରରେ ଲାଗିକି ରହିଛି। ରଶ୍ମି ତାର ଦାଣ୍ଡରେ ବସିକି ଫୋନରେ କଥା ହେଇକି ତାର ବର୍ଷାର ଏନ୍ଜୟ କରୁଛି। ଆଉ ବର୍ଷା ଦେଖନ୍ତୁ, କେତେ ଜୋରରେ ବର୍ଷା ହେଉଛି, ପୁରା ଜୋରସୋରରେ ବର୍ଷା ଲାଗିଛି। ବର୍ଷା ପୁରା ଜୋରସୋରରେ ଚାଲିଛି। ରାତି ପାଇଲେ ରାକ୍ଷୀ ପୂର୍ଣ୍ଣିମା। ବାକି ଦିନଟି କ'ଣ କେମିତି କଟୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ପୂର୍ବ ଭିଡ଼ିଓ ଦେଖନ୍ତୁ। ପୂର୍ବ ଭିଡ଼ିଓରେ ଯେମିତି ଢେର ସାରା ଭଲ ପାଇବା ମିଳିଥିଲା, ଏ ଭିଡ଼ିଓରେ ମଧ୍ୟ ମିଳିବ। ଯିଏ ନୂଆ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। 15,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯିବ। ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ, ସେୟାରଟେ ନିହାତି ଭାବରେ କରିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଜମା ବି ଭୁଲିବେନି। ଇଏ ପିଲାଟେ କାଲି ରାକ୍ଷୀ ପୂର୍ଣ୍ଣିମା, ଆଜି କାଲି ଘରକୁ ଯିବ, ନା ଆଜି ଯିବ। ଆଜି ଘରକୁ ଯିବ ବୋଲି ଖାଲି 10 ଥର ଦିନରେ ଘରକୁ ଫୋନ୍ କରି ଯାତ୍ରା ଚଲେଇଛି। ଘର କଥା କହିବ ମାନେ ଆକୁ ଆଉ ଭୋକ ଶୋଷ ନାହିଁ। କାଲି ଘରକୁ ଯିବୁ ଆଉ ନା? ତ ଘର କଥା କହିଲେ ପୁରା ଖୁସି। ଆଜି ମୋବାଇଲରେ କଥା ଚାଲିଛି ଆଉ ଶହେ ଶହେରେ। ଆଉ ରୋଷେଇ ଫୋଷେଇ ଆଜି ହବନି କି? ହଁ, ରୋଷେଇ ଫୋଷେଇ ହବନି କି ଆଜି? ବର୍ଷା ପାଗରେ ବର୍ତ୍ତମାନ ବାପା ଆଣିକି ମାଛ ଦେଇ ଦେଇଛନ୍ତି। ଯିବା ରୋଷେଇ ଘରକୁ, ଭଜା ଭଜି ହେଲାଣି ନାହିଁ, ଗୋଟେ ପଖାଳ ମାଡ଼ ହବ। ଆଉ ମାଛ ପୁରା ଭଜା ହେଇକି ପଖାଳ ପାଇଁ ରେଡ଼ି ଅଲରେଡ଼ି। ମାଛ ପୁରା ରେଡ଼ି, ଭଜା ଚାଲିଛି। ଏଠି ଆହୁରି ମାଛ ଥିବ ବୋଧେ। ବାସ୍, ଏଠି ଭଜା ଅଛି। ଆମର ପଖାଳ ଖିଆ ହବ, ମାଛ ଅଲରେଡ଼ି ରେଡ଼ି। ବର୍ଷା ପାଗରେ ଟିକେ ହାଲକା ପଖାଳ, ମାଛ ଭଜା ଟିକେ ବହୁତ ଦିନ ହେଲା ଖିଆ ହେଇନି, କାହିଁକିନା ଶ୍ରାବଣ ମାସ ମଝିରେ ଚାଲୁଥିଲା, ସେଥିଲାଗି ଆଉ ବହୁତ ଦିନ ହେଲା ଖିଆ ଖିଇ ହେଇନଥିଲା। ଆଜି ଟିକେ ଖିଆ ହେବ ବହୁତ ଦିନ ପରେ। ତାପରେ ଆମର ଏଇଠି ଗୋଟେ ଗଛ ଥିଲା, କଞ୍ଚା ଲଙ୍କା ଗଛ ବାରିପଟେ। ସେ ଗଛଟା କ'ଣ ପୁରା କାହିଁ କୁଆଡ଼େ ଗଲାଣି। ମୁଁ ଆସିଥିଲି କଞ୍ଚା ଲଙ୍କା ନେବି ବୋଲି, ବହୁତ ଦିନ ହେଲା ଆସିନଥିଲି, ସିଏ ବି କୁଆଡ଼େ ଗଲାଣି। ଚାଲନ୍ତୁ ଯିବା, ଖାଇଦେବା ଟିକେ ପଖାଳ। ପଖାଳ ଖାଇକି ଆଉ ଦିନଟା ଆଜି କେମିତି କ'ଣ କଟିବା ଦେଖାଯାଉ, ଆପଣଙ୍କ ସାଙ୍ଗରେ ସବୁ ସେୟାର କରିବି। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଆମର ସ୍ପେଶାଲ ପୁରା ପଖାଳ ପଳେଇ ଆସିଲା। ପଖାଳ ସାଙ୍ଗକୁ ମାଛ ଭଜା, ତା ସାଙ୍ଗେ ଟିକେ ଭଜା ଲଙ୍କାର ଭାଇଟା ଟିକେ ଅଲଗା। ବର୍ତ୍ତମାନ ଟିକେ ଗୋଟେ ପାଗ ପୁରା ଇଂଲିଶ ପାଗଟେ ହେବ। ପୁରା ଲେମ୍ବୁ ଫେମ୍ବୁ ଆସିଛି, ଲଙ୍କା। ପୁରା ରାଗୁଆ ରାଗୁଆ ଜହର ହେବ। ତା ଦେହରେ ଟିକେ ଲେମ୍ବୁ, ହାଲକା ଲେମ୍ବୁ ଟିକେ ମାରିଦେବା। ଏଥିରେ ଭାତ ଟିକେ ଲେମ୍ବୁ ମାରିଦେବା। ବାସ୍, ଆମର ସ୍ପେଶାଲ ପାଗ ରେଡ଼ି। ପୁରା ମଜା ହେବ। ମାଛ ଭଜା ସାଙ୍ଗରେ ପଖାଳଟା ପ୍ରାୟତଃ ଓଡ଼ିଆ ମାନେ ସମସ୍ତଙ୍କର ଫେଭରେଟ୍। ମାସେ ହେଲା ଖିଆ ହେଇନଥିଲା ମାଛ ଭଜା। ମାଛ ତରକାରୀ ଖିଆ ହେଇଛି, କିନ୍ତୁ ଭଜା, ମାଛ ଭଜା ଆଉ ପଖାଳ ବହୁତ ଦିନ ହବ, ମାସେ ହେଇନି, ଶ୍ରାବଣ ମାସ ପାଇଁ ଖିଆ ହେଇନଥିଲା। ଆଜି ଖିଆ ହେଲା, ପୁରା ଆତ୍ମା ଶାନ୍ତି। ଆଉ କଥା କହିବାକୁ ଅସମ୍ଭାଳ। ମୁଁ ଖାଇଦେଇକି ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛି। ଚାଲନ୍ତୁ।
A few moments later. A few moments later.
ବାକି ଏମିତି କିଛି ଆଜିର ଭିଡ଼ିଓ ଥିଲା। ଆଉ ଯେହେତୁ ଟିକେ କେହି ଖରାପ ଭାବିବେନି, କାହିଁକିନା ସମସ୍ତେ ଭାବୁଥିବେ ପୂର୍ଣ୍ଣମୀଟାରେ ଆଇଁଷ ଫାଇଁଷ ଖାଉଛନ୍ତି, ଇଏ କରୁଛନ୍ତି। କିନ୍ତୁ ଆକ୍ଚୁଆଲି ଏଇଟା ପୂର୍ବ ଦିନର ଭିଡ଼ିଓ। ଯେହେତୁ ପୂର୍ବ ଦିନ ଟିକେ କାମ ପଡ଼ିଲା, ଦେହ ବି ସେ ଅସୁସ୍ଥ, ଝିଅର ଦେହଟା ଖରାପ, ତାକୁ ମେଡ଼ିକାଲ ନେଇକି ଯାଇଥିଲୁ। ଆଉ ସେଇଥିପାଇଁ ପୂର୍ବ ଦିନର ଭିଡ଼ିଓଟା ଅଧାରୁ ହିଁ, ଅଧା ଦିନରୁ ହିଁ ମୁଁ ବନ୍ଦ କରି ରଖିଥିଲି। ଆଉ ସେଇ ନହେଲେ ଲୋକ ପୁଣି ଓଲଟା ହେବେ, କହିବେ ପୂର୍ଣ୍ଣମୀଟାରେ ଆଇଁଷ ଫାଇଁଷ କରିକି ଖାଇ ଦେଉଛନ୍ତି, ହେଲା କିଛି ମାନୁନାହାନ୍ତି। କମେଣ୍ଟ ମାନେ ଶହେ ଶହେରେ କମେଣ୍ଟ ଆସିବ।
ସେଥିପାଇଁ ମୁଁ ଖାଲି ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି, ଏଇଟା ପୂର୍ବ ଦିନର ଭିଡ଼ିଓ ଯେହେତୁ ଥିଲା। ଆଉ ରାକ୍ଷୀ ପୂର୍ଣ୍ଣିମାର ବି ମୁଁ ବେଶୀ କିଛି ବ୍ଲଗ୍ କରିନଥିଲି, କାହିଁକିନା ଆମର ଗୋଟେ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ହେବ ବୋଲି ସିଆଡ଼େ ଟିକେ କାମ ଫାମ ବ୍ୟସ୍ତ ଭିତରେ। ତାପରେ ରାକ୍ଷୀ ବନ୍ଧା ବନ୍ଧି, ଆହୁରି ରାକ୍ଷୀ ବନ୍ଧାରେ ବି ବହୁତ ପିଇସି ଝିଅ ଫିଅ ସବୁ ଆସିଥିଲେ, ବନ୍ଧାବନ୍ଧି ହେଇଛି। ବାକି ସେଗୁଡ଼ା ବି ଭିଡ଼ିଓ କରିପାରିନି, ଟିକେ ସମୟ ମିଳିଲାନି। ସେଥିଲାଗି ମୁଁ ଦୁଇଟାଙ୍କ ଭିଡ଼ିଓକୁ କୋଲାବରେସନ୍ କରିକି ଛାଡ଼ି ଦେଇଛି। ଆଉ ବାକି ଭିଡ଼ିଓଟି ଭଲ ଲାଗିବ ମୋର ଆଶା। ଦେଖନ୍ତୁ ରାକ୍ଷୀ ପୂର୍ଣ୍ଣିମା କେମିତି କ'ଣ କଟିଲା, ଫୁଲ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ବି ଭୁଲିବେ। ଥମ୍ବନେଲ୍ ଦେଖି ତ ଜାଣିପାରୁଥିବେ, ଆଜି ସମସ୍ତଙ୍କୁ ହାପି ରକ୍ଷାବନ୍ଧନ। ଆଉ କିଏ କୋଉ ଭଳିଆ ସବୁ ରାକ୍ଷୀ ବନ୍ଧା ବନ୍ଧି କଲେ, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଆଜି ଦିନଟି କ'ଣ କେମିତି କଟୁଛି ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବି। ବାକି ସକାଳୁ ଉଠିଲି କ'ଣ, ଡ୍ୟୁଟିରୁ ଆସିକି ପହଞ୍ଚିଲି ସକାଳେ। ଏବେ ରଶ୍ମି ହେରିକା ତାଙ୍କର ରେଡ଼ି ହେଉଛନ୍ତି, ଯିବେ ତାଙ୍କ ଘରକୁ ତା ଭାଇ ଦେହରେ ରାକ୍ଷୀ ବାନ୍ଧିବା ପାଇଁ ଭାଇ ହାତରେ। ସକାଳୁ ସେଇଥିପାଇଁ ଘର କଥା କହିଲ ମାନେ ଆଉ ନିଦ ହେବନି ରାତିରେ। ନୂଆ ଡ୍ରେସ୍ ଫ୍ରେସ୍ ପୁରା ପିନ୍ଧି କ'ଣ କହିବୁ, ଡ୍ରେସ୍ ପିନ୍ଧି ରାକ୍ଷୀ ବନ୍ଧା ହେବ। ଉପୁରି ହେବ ଆଜି। ଆଉ ଆଜି ପ୍ରବଳ ଉପୁରି। ଆଜି ଝିଅ ପିଲାଙ୍କର ଆକ୍ଚୁଆଲି ଆଜି ରଜ ପୁରା ଭରା। ଆଉ ଗୋଟେ ପିଲା ଦେଖ, ମା ସିଏ ତ ଆହୁରି, ସେ ତ ମାମୁଁ ଘରୁ ଝିଅ ମାନେ ସିଏ ପୁରା ଦେଖ ଚୁଇଁ ତାର ବାହାରି ବୁରିକି ହସୁଛି। ଦେଖନ୍ତୁ, ଫ୍ରକ୍ ଫ୍ରକ୍ ପିନ୍ଧିକି କୁଆଡ଼େ ଯିବୁ କିଲୋ? କୁଆଡ଼େ ଯିବୁ? ଆଁ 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 ମାମୁଁ ଘରକୁ, ମାମୁଁ ଘରକୁ ଯିବୁ, ମାମୁଁ ଘରକୁ। ଦେଖ ଦେଖ ତା ଡ୍ରେସ୍, ଏଇ ନୂଆ ଡ୍ରେସ୍ ଦେଖାଉଛି, ନୂଆ ଡ୍ରେସ୍ ଦେଖାଉଛି। କେତେ 420 ହେଲାଣି ଏଇଟା। ଯିବା ଚାଲନ୍ତୁ, ବାକି ତାଙ୍କୁ ଛାଡ଼ି ଦେଇ ଆସିଲା ପରେ ଯାହା ଯେମିତି ଭିଡ଼ିଓଟି ହେବ ଆପଣମାନଙ୍କୁ ଆଶା ଭଲ ଲାଗିବ। ଆଉ ଭଲ ଲାଗିବ ଯଦି ସେସବୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। 15,000 ସବସ୍କ୍ରାଇବର ଅଲରେଡ଼ି କମ୍ପ୍ଲିଟ୍ ହେଇଗଲେଣି, ସମସ୍ତଙ୍କୁ ଧନ୍ୟବାଦ ହୃଦୟରୁ। ବାକି ଏଇଭଳିଆ ସପୋର୍ଟ, ଏଇଭଳିଆ ଭଲ ପାଇବା ରଖନ୍ତୁ, ଆଉ ଏଇଭଳିଆ ଭିଡ଼ିଓଟିକୁ ଦେଖନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଚାଲନ୍ତୁ ଯିବା, କଣ୍ଟିନ୍ୟୁ କରନ୍ତୁ। ବର୍ତ୍ତମାନ ଗାଧୋଇ ପାଧେଇ ଆସିକି ପହଞ୍ଚିଲି, ଆମର ରାକ୍ଷୀ ବନ୍ଧା ହେବ। ଆଉ ମାମା ଆଜି କ୍ୟାମେରାମ୍ୟାନ୍, ସେଠୁ ହାତ କାଢ଼ କ୍ୟାମେରା ଆଗକୁ। ହଁ।
ଏଇ ଯେ ନାଲିଟା ମାରିବି।
ହଁ, ଏଇ ଘରକୁ ପଳେଇ।
ଆଚ୍ଛା।
ଏଇ ଘରେ ଲାଇଟ୍। ହଁ ବା, ସେଇଠି ଧ, ସେ ପଛେଇକି ଧ।
ମାରିବି ନା?
ମରା ହେଇଛି ବା, ତୁ ମାରନା।
ମୁଁ ଖାଲି ଦେଖେଇବି।
ହଁ, ଦେଖ। ବନ୍ଦ କର।
ଏ ଉଠ, ତୁ ବାନ୍ଧି ସାରେ, ମୁଁ ବାନ୍ଧିମି ଲାଷ୍ଟକୁ। ଆଉ ହେଇଠିକି ଆଇନି ଝିଅ, ଆଇନି, ଏ ଝିଅ। ଧରିବୁ ଏମିତି ହେଲା, ଏମିତି ଧରିବୁ ହେଲା, ବାସ୍।
କରୁଛୁ?
ଧରିବନି ଆଉ ଧରିବନି କଣ? ଛୋଟ ଛୁଆଟେ ସେ ବାନ୍ଧିଲାନି।
ମିଠା ଖାଇଲା ଖାଇ।
ଆରେ ମୋ ଫୁଲକୁ ସବୁ ସାନ୍ତା ନା, ଦେଖିଲା ବେଳକୁ ମୋ ପାଇଁ
ତୁ ଇଏ କରିଦଉନୁ ଖାଲି।
ମେଞ୍ଚେ ଥୋଇଦେବି।
ନେଇ।
ହଁ ବା, ଆମର ବା ଡ୍ରାଇଭର ନା, ଗାଡ଼ି 1000 ଟଙ୍କା ପଇସା ନା।
ନା, କାହିଁ ଯାଉଛୁ ଏଠି? ଅଯଥା ଖାଲି।
ହଜାର ଖର୍ଚ୍ଚ ନା ମାଗଣା?
ନା ଜାନା।
ନା ନା ନା।
କଣ କରିବ?
କୋଉଦିନ ଆସନ୍ତି
ଭଲ ଲାଗିବନି।
ରଜ ଫଜ ହେଇଛି କି ହେଇଛି? ହଁ,
ତୁ ତ ବାହାରକୁ ଯାଉ, ମୁଁ ତ ଏମିତି ଗିଲି ଘରକୁ ବି ବାହାରେ।
ଏପଟେ ପାଣିଟା ଯୋଉ ହେଇଥିଲା ପକେଇ ଦେଇ ଉଞ୍ଚା କରିଦେଇଛନ୍ତି। ଗଲେଣି ଯୋଉ ସେଇଟା।
ପାଉନି ଲୋ, ମୁଁ ଆଉ ଗୋଟେ ଆଣିବି।
କଣ କହୁଛୁ?
ନା ନା, ପାଉନି। ଆଉ ଗୋଟେ।
ବୁଢୀ କାହିଁକି ଲୋ?
ଗଲାଣି, କୁଆଡ଼େ ଗଲାଣି?
କୋଉ ବଳଦ
ଏତେ ବଡ଼।
ବଳଦ
ବଳଦ
ବଳଦ କୋଉଥିରେ ନା ଗାଈ କୋଉଥିରେ ବାନ୍ଧିବ?
ଦୀପୁ ଘରୁ ଯାଇଛି କି ବାନ୍ଧେଇ
ଯୋଉଟା ବଡ଼ ଭାଇ ପୁଅ।
ବଳଦ ବା।
ଥାଉ, ବନ୍ଦ କର।
ଆଉ ସନ୍ଧ୍ୟାବେଳେ ବର୍ତ୍ତମାନ ଖେଳିକି ଆସି ଯାଇଥିଲି ମାର୍କେଟ। ମାର୍କେଟରୁ ଯାଇକି ଆସିଲା ଖୁଡ଼ୁ ଘୁଗୁନି ଚାଟ୍। ଘୁଗୁନି ଚାଟ୍ ବର୍ତ୍ତମାନ ବଢ଼ା ବଢ଼ି ହେଉଛି, ସେ ଖିଆ ହେବ ଆଜି। ତ ରାକ୍ଷୀ ପୂର୍ଣ୍ଣିମା ପାଇଁ ମାର୍କେଟ ପୁରା ମାନେ ଜାମ୍, ପୁରା ହେଭି ଜାମ୍। ମାନେ ଚାଟ୍ ପାଇଁ ସବୁବେଳେ ଫାଙ୍କା ରୁହେ, ଆଜି କିନ୍ତୁ ପୁରା ପ୍ରବଳ ଜାମ୍। ବଢ଼ିଆ ଟେଷ୍ଟ। ସେଇଟା ଦେଇଦେ ଭାଉଜକୁ। ଟେଷ୍ଟ ବଢ଼ିଆ ଅଛି। ଟିକେ ଥଣ୍ଡା ହେଇଗଲାଣି, ନହେଲେ ଗରମ ଥିଲେ ଆହୁରି ବଢ଼ିଆ ଲାଗନ୍ତା। ତୁ ଖାଇବୁ କି? ଖାଆନ୍ ଦେଖିଆ ଟେଷ୍ଟ କୋଳା। ଗରମ ଟିକେ ଥିଲେ ଆଉ ଟିକେ ଭଲ ଲାଗିଥାନ୍ତା ନା।